ଜଣେ ଲୋକ ଭଗବାନଙ୍କୁ ବହୁତ କମ୍ପ୍ଲେନ୍ କଲା, ଭଗବାନ, ମୋତେ ଆପଣ ଜନ୍ମ ଦେଇଛନ୍ତି ଏ ଧରାବକ୍ଷରେ, କ'ଣ ଏଇ କଷ୍ଟ ସବୁ ମୋରି ନାଁରେ ସବୁ ତକ? ମୁଁ ଦେଖୁଛି ମୋ ସାଙ୍ଗ ସାଥୀ, ମୋର ନେଇବର୍ସ ଯିଏ ରହିଲେ, ସମସ୍ତେ ଭାରି ଖୁସିରେ ଅଛନ୍ତି, ଆର୍ ଭେରି ହ୍ୟାପି। ମୋ ଲାଇଫଟା ଏତେ ଖରାପ ଆପଣ କରିଦେଇଛନ୍ତି। ଯେତେ ପ୍ରୋବ୍ଲେମ୍ ଆପଣଙ୍କ ସିଷ୍ଟମରେ ଅଛି, ସବୁତକ ମୋରି ନାଁରେ ଲେଖିଦେଇଛନ୍ତି, ମୋରି କପାଳରେ ସବୁ ଲେଖା। ଦୁନିଆରେ ଏତେ ଲୋକ ଖୁସିରେ ଅଛନ୍ତି, ଏତେ ପ୍ରସ୍ପରିଟି ତାଙ୍କର ଅଛି ଲାଇଫରେ, ଜୀବନରେ କେତେ ହସି ମଜାକରେ ସେମାନେ ଉଡ଼ଉଛନ୍ତି। ମୋର ଏତେ ଯେତେ ସରୋ, ଯେତେ ପ୍ରୋବ୍ଲେମ୍ସ, ଯେତେ ଡିଫିକଲ୍ଟି, ସବୁର ବଣ୍ଡଲ ମୋରି ଘରକୁ ଆପଣ ପଠାଇ ଦେଇଛନ୍ତି। ଆଉ କେହି ମିଳିଲେନି ଟିକେ ଟିକେ ସେୟାର କରିବାକୁ? ଯେତେ ପ୍ରୋବ୍ଲେମ୍ ଥିଲା ଦୁନିଆରେ, ସବୁ ପ୍ୟାକେଟ୍ କରିକି ମୋରି ଘରକୁ ପାର୍ସଲ କରିଦେଇଛନ୍ତି। ବା ବଡ଼ କମ୍ପ୍ଲେନ୍ ତାର। ସକାଳୁ ଉଠିଲେ ଭଗବାନଙ୍କୁ ନମସ୍କାର, ତାପରେ କମ୍ପ୍ଲେନ୍ ଲିଷ୍ଟ। ଭଗବାନ ପୁରା ତରସିଗଲେ। ଦିନେ ଭଗବାନ କହିଲେ, ଆଚ୍ଛା, ମୋ ଘର ତ ତୁମେ ଜାଣିଥାଅ, ମୁଁ ମନ୍ଦିରରେ ରହେ। ହଁ ଆଜ୍ଞା। ଆଚ୍ଛା, ଆପଣଙ୍କର ଯେତେ ପ୍ରୋବ୍ଲେମ୍ ଅଛି, ଆପଣ ନିଜେ ମାନେ ଭାବି ନିଅନ୍ତୁ ମନରେ ଏବଂ ଆପଣ ଗୋଟେ ବଣ୍ଡଲ ଭଳିଆ ତିଆରି କରନ୍ତୁ। ଭାବନ୍ତୁ ମନରେ, ଗୋଟେ ବଣ୍ଡଲ ତିଆରି କରିଦିଅନ୍ତୁ ଏବଂ ଆପଣ କାଲି ମୋ ଘରକୁ ଆସନ୍ତୁ। ମୋ ଘର କେଉଁଠି ନା ପାଖ ମନ୍ଦିର। ସେଠି ବହୁତ ଲୋକ ଆସୁଛନ୍ତି। ମନ୍ଦିର ଆମେ ଯାଉ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଆଉ କିଛି ନାହିଁ। ଖୁସିରେ କେହି ମନ୍ଦିର ଯାଆନ୍ତିନି। ଆମେ ମନ୍ଦିର ଯାଉ, we go to temple only taking lot of bundles of problems with us. କିଛି ପାଇବାର ଆଶା, କିଛି ହେଇଛି ଯଦି ସଲ୍ଭ କରିବାର ଆଶା, ଏଇ ଦୁଇଟା ରିଜନ୍ ଯୋଗୁଁ ଆମେ ମନ୍ଦିର ଯାଉ। ତ ଆପଣ ମନ୍ଦିର ଯିବେ, ସେଠି ଦେଖିବେ ଆଉ ବି ସମସ୍ତେ ବଣ୍ଡଲ ଅଫ୍ ପ୍ରୋବ୍ଲେମ୍ସ ନେଇକି ଆସୁଛନ୍ତି। ଯାହାର ବଣ୍ଡଲଟା କମ୍ ଲାଗିବ, ତା ସାଙ୍ଗେ ଏକ୍ସଚେଞ୍ଜ କରିଦେଇ ପଳେଇ ଆସିବେ। ରାଇଟ୍? ମିନ୍ସ ଯଦି ଦେଖିଲେ କାହାର ପ୍ରୋବ୍ଲେମ୍ ଟିକେ କମ୍ ଲାଗୁଛି, ଆପଣଙ୍କର ଅଧିକା ଲାଗୁଛି, ଆପଣ ସେ ବଣ୍ଡଲଟା ଆପଣଙ୍କ ତା ସାଙ୍ଗରେ ଏକ୍ସଚେଞ୍ଜ କରିଦେବେ। ଆଉ ଭକ୍ତ କହିଲା, ବଢ଼ିଆ କଥା, ଠିକ୍ ଅଛି। ହେ ରାତି ସାରା ଭାବିଲା, ତାର ଯେତେ ପ୍ରୋବ୍ଲେମ୍ସ ଅଛି ମଣ୍ଡିରେ ସବୁ ପ୍ରୋବ୍ଲେମ୍ ଗୁଡ଼ା କଲେକ୍ସନ୍ କରି ରଖିଲା। କହିଲା, ଯିବି, ଦେଖିବି, କାହାର ଯଦି ଅଳ୍ପ ପ୍ରୋବ୍ଲେମ୍, ତାତେ ଏକ୍ସଚେଞ୍ଜ କରି ପଳେଇ ଆସିବି। ଆଉ ନେକ୍ସଟ ଡେ ମନ୍ଦିର, ଭଗବାନଙ୍କର ଘର କେଉଁଠି? ମନ୍ଦିରରେ। ଭଗବାନ ମନ୍ଦିରରେ ଯାଇ ପହଞ୍ଚି ପ୍ରଣାମ କଲା ଭଗବାନଙ୍କୁ। ଦେଖିଲା ଯେ ସେଟା କେତେ ଲୋକ ଆସୁଛନ୍ତି ନା, ବହୁ ଲୋକ ଆସିଛନ୍ତି ଦେଖାହେଉଛି। ଗଲା, ଶୁଣିଲା ସମସ୍ତଙ୍କ ପ୍ରୋବ୍ଲେମ୍। ସିଏ ଦେଖିଲା ଯେ ଶଳା ନିଜ ବଣ୍ଡଲ ତ କମ୍ ଲାଗୁଛି, ସମସ୍ତଙ୍କର ତ ଆହୁରି ବଡ଼ ଅସୁବିଧା। ତା ବଣ୍ଡଲଟା ଅଲଗା ଲୋକଙ୍କ ସାମ୍ନାରେ ଛୋଟ ଲାଗିଲା। ସେ ଭାବିଲା, ମୁଁ କ'ଣ କାହା ସାଙ୍ଗେ ଏକ୍ସଚେଞ୍ଜ କରିବି, ମୋର ହିଁ ବଣ୍ଡଲ ଛୋଟ, ସମସ୍ତ ବଡ଼ ବଡ଼ ବଣ୍ଡଲ ନେଇକି ଆସିছে। That means they are bring big big problems in front of the God. ଭଗବାନଙ୍କ ଆଗରେ ସେମାନେ ବଡ଼ ବଡ଼ ପ୍ରୋବ୍ଲେମ୍ ନେଇକି ଆଇଛନ୍ତି, ମୁଁ ତ ଛୋଟକାଟିଆ ପ୍ରୋବ୍ଲେମ୍ ନେଇକି ଆସିଛି। ତ friends, the learning in this story, ଆମେ ଶିଖିଲୁ କ'ଣ? Guys, in this world problem will be there, guys. Problem ହବ and everybody needs to face the problem. Problem କାହିଁକି ଆସୁଛି, we need to figure out that aspect କି ପ୍ରୋବ୍ଲେମ୍ କାହିଁକି ଆସୁଛି। ସି ଗାଇଜ୍, ଆ ପାଇଁ ଆଉ ଗୋଟିଏ ଷ୍ଟୋରି ଆପଣଙ୍କୁ ଶୁଣିବାକୁ ପଡ଼ିବ। ଥରେ ଗୋଟେ ପିଲା ନିଜ ଦାଦାଦୀଙ୍କ ସାଙ୍ଗରେ, ସମର ଭ୍ୟାକେସନ୍ ଛୁଟି ଅଛି, ତାଙ୍କ ଘରକୁ ବୁଲିବାକୁ ଗଲେ। ସନ୍ଧ୍ୟାବେଳେ ମାନେ ଦାଦାଜୀ ଆମର ଛୋଟ ପିଲାଟିକୁ ନେଇ ଟିକେ ମାର୍କେଟ ଗଲେ। ବୁଲାବୁଲି କରି ଫେରିଲା ବେଳକୁ ଦୁଇଟା ଛୋଟ ଛୋଟ ଗଛ ନେଇକି ଆସିଛନ୍ତି। ଦାଦାଜୀ କହିଲେ, ଆଚ୍ଛା, ଗଛ ଲଗାଯିବ, ଠିକ୍ ଅଛି, କେମିତି ଲଗେଇବା ଗଛ? ପିଲାଟି କହିଲେ, ଗୋଟେ ଗଛ ତୁମେ ଆମର ଯେଉଁ ଗାର୍ଡ଼େନ୍ ଅଛି ଘର ଫ୍ରଣ୍ଟରେ, ସେଠି ଲଗେଇ ଦିଅ, ଗୋଟେ ଘର ଭିତରେ ଲଗାଅ। ପିଲାଟି ଖୁସି ହେଲା, ଠିକ୍ ଅଛି। ଘର ଭିତରେ ହେଲା ଗୋଟେ ଗଛ ଲଗା ହେଲା, ଛୋଟିଆ ଗଛଟେ, ବାହାରେ ଆମର ଗଛଟି ଲଗା ହେଲା। ପିଲାଟି କହିଲା, ବାହାରେ କାହିଁ ଲଗାଉଛନ୍ତି ଦାଦାଜୀ, ଏ କେତେ ପକ୍ଷୀ ପଶୁ ବୁଲୁଛନ୍ତି, ଖାଇଦେବେ ସେ ଗଛଟାକୁ, ଘର ଭିତରେ ଟାଣି ଲଗାନ୍ତୁ। ଦାଦାଜୀ କହିଲେ, ନାଇଁ, ଠିକ୍ ଥାଉ। କିଛି ଦିନ ପରେ ପିଲାଟି ତା ସ୍କୁଲ ଖୋଲା, ପଳେଇଲା। ବର୍ଷେ 2 ବର୍ଷ ପରେ ପୁଣି ଆଉ ଥରେ ବୁଲିବାକୁ ଆସିଲା ସେ ଦାଦାଜୀଙ୍କ ଘରକୁ। ଏଣିକି ଦାଦାଜୀ କହିଲେ, ଆଚ୍ଛା, ତମେ ଯେଉଁ ଗଛ ଲଗେଇଥିଲ ତମର ମନେ ଅଛି? ପିଲାଟି କହିଲା, ହଁ, ମନେ ଅଛି। କୁଆଡ଼େ ଗଲା ସେ ଗଛ? ନା, ଘର ଭିତରେ ଯାଇ ଦେଖ। ଘର ଭିତରେ ଯାଇ ପିଲାଟି ଦେଖିଲା, ବା, ଗଛଟି ବହୁତ ଟିକେ ବଡ଼ ହେଇଯାଇଛି, ଭଲ ଭଲ ମାନେ ପତ୍ର ଅଛି ତା ଭିତରେ। ପିଲାଟି ଖୁସି ହେଲା, କହିଲା, ଦାଦାଜୀ, ଭିତରେ ଯେଉଁ ଗଛଟା ଲାଗିଛି ନା, ସେ ବଢ଼ିଆ ବଡ଼ ହେଇଯାଇଛି, ବଡ଼ ବଡ଼ ପତ୍ର ହେଇଛି, ବଢ଼ିଆ ଦେଖାହେଉଛି। ଦାଦାଜୀ କହିଲେ, ଆଚ୍ଛା, ଠିକ୍ ଅଛି, ବାହାର ଗଛଟାକୁ ଦେଖ, ବାହାରେ ଯେଉଁ ଗଛଟା ଲଗେଇଥିଲ। ପିଲାଟି ବାହାରେ ଯାଇ ଦେଖିଲା, କହିଲା, ନାଇଁ, କିଛି ଗଛ ଫଛ ନାହିଁ ତ।
ଗାନ୍ଧିଜୀ କହିଲେ, ଭଲ କିନା ଦେଖ, କିଛି ତ ଗଛ ତ ନା ଗୋଟେ ଦେଖୁଛି, ଗୋଟେ ମୋଟା ଗଛଟା, ଗୋଟେ ଟିକେ ସାଇଜ ହେଇ ମୋଟା ଗଛଟା ଅଛି, ଆଉ ଆମ ସେ ଛୋଟ ଗଛଟା ନାହିଁ। ଗାନ୍ଧିଜୀ କହିଲେ, ହଁ, ସେଇ ଯେଉଁ ଛୋଟ ଗଛଟା ଆପଣ ଲଗେଇଥିଲେ, ସେଇଟା ହିଁ ଆଜି ମୋଟା ଗଛ ହେଇଯାଇଛି। ଆପଣ ଯେଉଁ ବର୍ଷେ, 2 ବର୍ଷ, 3 ବର୍ଷ ପୂର୍ବରୁ ଆସିଥିଲେ, ସେ ଘର ଭିତରେ ଯେଉଁ ଗଛଟା ଲଗେଇଥିଲେ, ସେ ସେଇ ଛୋଟିଆରୁ ଆଉ ଟିକେ ବଢ଼ିଛି, କିନ୍ତୁ ବାହାରେ ଯେଉଁ ଗଛଟା ଲଗେଇଥିଲେ, ସେଇଟା ପୁରା ମାନେ ଛୋଟ ଗଛଟା ଲଗେଇଥିଲେ, ସେଇଟା ବଡ଼ ଗଛ ହେଇଯାଇଛି। ପିଲାଟି ଆଚମ୍ବିତ ହେଇଗଲା, ଏମିତି କେମିତି ହେଲା? ନା, ବାହାରେ ଯେଉଁ ଗଛଟା ଲଗେଇଛି, ସେଥିରେ ସିଏ କ'ଣ ଖରା ପାଇଲା, ଶୀତ ସହିଲା, ବର୍ଷା ପାଇଲା, କେତେ ପଶୁପକ୍ଷୀ ତା ପତ୍ର ଛିଡ଼େଇଲେ, ସେ ଷ୍ଟ୍ରଗଲ୍ କଲା ଲାଇଫ୍ରେ ଉଠିବା ପାଇଁ ଏବଂ ସିଏ ବଡ଼ ହେଇଗଲା। କିନ୍ତୁ ଘର ଭିତରେ ଯିଏ ରହିଲା, ତାକୁ ତ ଷ୍ଟ୍ରଗଲ୍ କିଛି ପଡ଼ିଲା ନାହିଁ। ତାକୁ ପାଣି ମିଳିଲା, ଯାଇ ଟିକେ ଖରା ପାଇଲା, ଛାଇ ପାଇଲା, ସେ ତାର ବଢ଼ିଲା। ସେ ଲାଇଫ୍ରେ କିଛି ଷ୍ଟ୍ରଗଲ୍ ପାଇନି, ତ ସିଏ କାହିଁକି ବଢ଼ିବ ଷ୍ଟ୍ରଙ୍ଗ ହେଇକିନା? ତ ଯିଏ ଷ୍ଟ୍ରଗଲ୍ କଲା, ସିଏ ହିଁ ଷ୍ଟ୍ରଙ୍ଗ ହେଲା। ପ୍ରୋବ୍ଲେମ୍ସ ଲାଇଫ୍ରେ ଆପଣଙ୍କୁ ଆସିବ ନିଶ୍ଚିତ, କିନ୍ତୁ problems are in form of this rain and this hot weather or cool weather. ଆପଣଙ୍କୁ ନିଶ୍ଚିତ ସହିବାକୁ ପଡ଼ିବ। ସହିଲେ ହିଁ କାଲି ଆପଣ ବଡ଼ ଦ୍ରୁମ ହେଇକିନା ବାହାରିବେ। That means ଆପଣ ପାୱାରଫୁଲ୍ ହେଇ ବାହାରିବେ। ଭଗବାନ ଆପଣଙ୍କୁ ଯେତେବେଳେ ପ୍ରୋବ୍ଲେମ୍ ଦେଉଛନ୍ତି, ସେଇଟା ବଣ୍ଡଲ ଅଫ୍ ପ୍ରୋବ୍ଲେମ୍ସ ନୁହଁ, that is a bundle of opportunity for you to make yourself strong. ଆପଣ ଆଜି ଯଦି ଏଇ, see, problem is kind of a situation. Problem ହେଉଛି ଗୋଟେ ସିଚୁଏସନ୍ ଯେଉଁଟାକି ଆମକୁ ଆମ ଫ୍ରଣ୍ଟକୁ ଆସେ। ହଁ, the question in front of how we deal with that situation, whether you convert it to a opportunity or convert it to a problem. ସିଚୁଏସନ୍ଟା ଆସିଲେ ଆମେ ତାକୁ ଅପରଚ୍ୟୁନିଟିରେ କନଭର୍ଟ କରିବା କି ପ୍ରୋବ୍ଲେମରେ କନଭର୍ଟ କରିବା, that is up to us. Everything in this world, interview is a opportunity or interview is a problem for you. Examination is an opportunity to showcase your talent or it is a threat for you. ଏଇଟା ହେଉଛି ଆପଣଙ୍କ ପାଇଁ ଥ୍ରେଟ୍ କି ପ୍ରୋବ୍ଲେମ୍ ଫର୍ you. ଆଜି ନୂଆ ପ୍ରମୋସନ୍ ଅଫିସରେ ଆସିଛି, ରାଇଟ୍? ପ୍ରମୋସନ୍ ଆସିବା ପାଇଁ ଆପଣଙ୍କୁ ନିଶ୍ଚିତ ଚେଷ୍ଟା କରି ପରଫର୍ମାନ୍ସ ଭଲ ଦେଖିବାକୁ ପଡ଼ିବ। ଦେଖେଇଲେ ପ୍ରମୋସନ୍ ହେବ ନା। The promotion is opportunity for you or a threat for you or a problem for you? ସେଇଟା ହିଁ ଆପଣଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ ଜୀବନରେ। ପ୍ରୋବ୍ଲେମଟା ପ୍ରୋବ୍ଲେମ୍ ଭଳିଆ ଦେଖାଯିବ କି ଅପରଚ୍ୟୁନିଟି ଭଳିଆ, ନା ସିଚୁଏସନ୍ଟା ପ୍ରୋବ୍ଲେମ୍ ଭଳିଆ ଦେଖାଯିବ କି ଅପରଚ୍ୟୁନିଟି ଭଳିଆ ଦେଖାଯିବ? That is the biggest question in front of us. But everybody now running now, but they are not able to detect whether this is an opportunity or this is a problem. Rather than we approach it as a problem, ଆମେ ପ୍ରତ୍ୟେକ ସିଚୁଏସନ୍ ଯେତେବେଳେ ଫାଷ୍ଟକୁ ଆସିଯାଉଛି ଆମ ଫ୍ରଣ୍ଟକୁ, ଆମେ ଆଗ ଡରି ଯାଉଛୁ ଏବଂ ଭୟଟା ଆମର କ'ଣ ମନରେ ଏଇଟା ଗୋଟେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ କ୍ରିଏଟ୍ କରିଦେଉଛି। ଆଉ ଯଦି ଏଇଟା ପ୍ରୋବ୍ଲେମ୍ ଭଳିଆ ଦେଖାହେଲା, ଓଭିୟସଲି ଆପଣଙ୍କୁ କିଛି ଡେଭଲପମେଣ୍ଟ ତା ଦେହରେ ଆସିବନି ଏବଂ ଆପଣ ସେ ଜାଗାରେ ଫେଲ୍ ହିଁ ହେବେ, because problem will drag us towards failure, but opportunity will drag us towards successful life. ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାହେଲା, ତାମାନେ ଆପଣ ହାରିବାର ରାସ୍ତାରେ ଦୌଡ଼ିଲେଣି। ଯଦି ଆପଣଙ୍କୁ ଅପରଚ୍ୟୁନିଟି ଭଳିଆ ଦେଖାହେଲା, ତାହେଲେ ଆପଣ ଜିତିବାର ରାସ୍ତାରେ ଦୌଡ଼ୁଛନ୍ତି। ଏଇଟା ଆପଣଙ୍କ ଉପରେ, ଆପଣ ପ୍ରୋବ୍ଲେମକୁ କେମିତି ଇଣ୍ଟରପ୍ରିଟ୍ କରିବେ। Interpreting is the best thing. Story, ଆମେ ଲାଇଫ୍ରେ କିଛି ଷ୍ଟୋରି ଶୁଣୁଛୁ, ଆପଣ ମୋତେ ଶୁଣୁଛନ୍ତି କି ଆପଣ ଆଉ କାହାଠାରୁ ଶୁଣୁଛନ୍ତି, ସବୁ ଷ୍ଟୋରିରେ କିଛି କିଛି ମୋରାଲ୍ସ ରହୁଛି, କିଛି ଭ୍ୟାଲ୍ୟୁ ରହୁଛି। ସେ ଭ୍ୟାଲ୍ୟୁଟା ଆମକୁ କେଉଁ ଆଡ଼େ ଡ୍ରାଗ୍ କରୁଛି, ୱେଦର ଆମକୁ ଆମେ ତାକୁ କେମିତି ଆକ୍ସେପ୍ଟ କରୁଛୁ। ସକାଳୁ ଉଠିଲେ ମୁହଁ ଧୋଇବା ବି ପ୍ରୋବ୍ଲେମ୍ ଗୋଟେ। ମୁହଁ ଧୋଇ ସାରିଲା ପରେ ବ୍ରସ୍ କରିବା, ଖାଇବା, ପୁଣି ଅଫିସ୍। ମଣ୍ଡେ ଯେମିତି ଆସିଲା ଭାବନ୍ତି, ଓଫ୍, କାହିଁ ଅଫିସଟା ଅଛି। ଯେମିତି ଛୋଟ ଛୁଆମାନେ ସମର ଭ୍ୟାକେସନ୍ ଏନ୍ଜୟ କରୁଛନ୍ତି, ସ୍କୁଲ ଖୋଲିଗଲେ ଭାରି ଅସୁବିଧା। ଆମର ସବୁଠୁ biggest happiest day is not Sunday. The biggest happiest day is Friday or Saturday, ଯେଉଁଟା ଆମର ୱିକେଣ୍ଡ ଥାଏ ନା, the week last day of the working in that week. ସେଇଟା ହିଁ ଆମ ପାଇଁ ଖୁସିର ଦିନ ଥାଏ, କାରଣ ଆମେ ଖୁସି କରୁ କି ଓ କାଲି ସଣ୍ଡେ ଅଛି, ଆମେ ଏନ୍ଜୟ କରିବୁ। କିନ୍ତୁ ସବୁଠୁ ଦୁଃଖପୂର୍ଣ୍ଣ ସମୟ ଥାଏ ସଣ୍ଡେ ନାଇଟ୍, I think. ନିଶ୍ଚିତ ସଣ୍ଡେ ନାଇଟ୍ରେ ଆମର ତାପରଟା ମଣ୍ଡେ ଆସୁଛି ନା, ଉଫ୍, ପୁଣି ଅଫିସ୍ ଖୋଲିଗଲା, ସିଟ୍ ୟାର, ପୁଣି କଲେଜ ଯିବାକୁ ପଡ଼ିବ, ପୁଣି ସ୍କୁଲ, ଭାରି ଖରାପ। ବାସ୍ ଏସି ଲାଗିଥାନ୍ତା ଟିକେ, ଇଣ୍ଟରନେଟ୍ କନେକ୍ସନ୍ ବଢ଼ିଆ ଅଛି, ଫ୍ୟାନ୍ ଚାଲିଛି, ବିନ୍ଦାସ ବସିକିନା ଟିକେ ଟିଭି ଦେଖିବା, ଟିକେ ମୁଭିଜ୍ ଦେଖିବା, ଗୁଗଲରେ କିଛି ସର୍ଚ୍ଚ କରିବା, ଟାଇମ୍ ପାସ୍ କରିବା ଫେସବୁକ୍, ହ୍ୱାଟ୍ସଆପ୍ରେ। ଏଇଟା କ'ଣ ଅପରଚ୍ୟୁନିଟି? ଏଇଟା କ'ଣ ଆପଣଙ୍କୁ ସକ୍ସେସ୍ ଦେବ?
ଏଇଟା କ'ଣ ଆପଣଙ୍କ ଲାଇଫରେ ଗ୍ରୋ କରାଇବ? ଆପଣ ସବୁ ଜାଣିଛନ୍ତି ନିଶ୍ଚିତ, କିନ୍ତୁ ଅପରଚ୍ୟୁନିଟିଟାକୁ ଆପଣ ଥ୍ରେଟ୍ ଭଳିଆ ଦେଖୁଛନ୍ତି। ଅଫିସ୍, କଲେଜ, ସ୍କୁଲସ୍, ନିଶ୍ଚିତ ଆପଣ ଯେଉଁ କାମ କରୁଛନ୍ତି ସେ କାର୍ଯ୍ୟ, that is opportunity for you, friends. That's not a threat for you, that's not a problem for you. କିନ୍ତୁ ଆମେ ଅପରଚ୍ୟୁନିଟିଟାକୁ ପ୍ରୋବ୍ଲେମ୍ ଭଳିଆ ଭାବୁଛୁ। ଆଣ୍ଡ ହଁ, ଯେତେବେଳେ ଭାବି ନେଲେ problem, so we are dragging yourself away from our destination. ଆମେ ଆମର ନିଜର ଯେଉଁ ଗନ୍ତବ୍ୟସ୍ଥଳୀ ଅଛି, ଯେଉଁ ଜୀବନର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରୁ ଆମେ ଦୂରେଇ ଯାଉଛୁ। କାହିଁକିନା ଆମକୁ ଅପରଚ୍ୟୁନିଟିଟା ପ୍ରୋବ୍ଲେମ୍ ଭଳିଆ ଦେଖାହେଉଛି ଆଉ ଯେଉଁଥିରେ କିଛି ପ୍ରଡକ୍ଟିଭିଟି ନାହିଁ, ସେଇଟାକୁ ଅପରଚ୍ୟୁନିଟି। ଆପଣ ଫେସବୁକ୍ରେ ଯେତେ ବି ପୋଷ୍ଟ ପକାଇଲେ, ଭାବନ୍ତୁ ନାହିଁ କି ଆପଣ ଜଣେ ସୋସିଆଲ ଗୋଟେ ସେଲିବ୍ରିଟି ହେଇଯିବେ। ହେଇପାରନ୍ତି। ଟିକଟକ୍ରେ ଭିଡ଼ିଓ ପକେଇକିନା କେତେ ପଇସା ଇନକମ୍ କରୁଛନ୍ତି? ଲୋକ ଚିହ୍ନୁଛନ୍ତି ଆପଣଙ୍କୁ। Are you earning for your lifestyle? କିଛି ଭିଡ଼ିଓ କରିକି ଦେଖିକିନା ଆପଣ କିଛି ଅର୍ନ କରୁଛନ୍ତି କି ନା ନାହିଁ? ଯଦି ଅର୍ନ କରୁଛନ୍ତି, then it's a opportunity for you. ଆଉ ଯଦି ଖାଲି ଭିଡ଼ିଓ ତିଆରି କରୁଛନ୍ତି, ଅପଲୋଡ଼ କରୁଛନ୍ତି, ବଟ୍ କିଛି ଇନକମ୍ ନାହିଁ, କିଛି ନାହିଁ, then that is the problem for you ନା। But you are not able to detect the problem today. ଆଜି ଡିଟେକ୍ଟ କରିପାରୁନାହାନ୍ତି, କାଲି ନିଶ୍ଚିତ ଡିଟେକ୍ଟ କରିବେ। ଆଉ ଡିଟେକ୍ଟ କଲା ବେଳକୁ ଆଉ ପ୍ରୋବ୍ଲେମଟା କାଢ଼ି ପାରିବେନି, because ସେଇଟା କ୍ୟାନ୍ସର ହେଇଯାଇଥାଏ ଆମ ଭିତରେ। ଏତେ ଆମେ ଆଡ଼ିକ୍ଟେଡ଼ ହେଇଯାଇଥାଉ ଯେ ଆଉ ପଛକୁ ଫେରି ପାରୁନୁ ଏବଂ ସେଇ ରୁଟ୍ରେ ଆଗକୁ ପଳାଉ। ଆଣ୍ଡ ବାସ୍ ସରିଲା, ଏକ୍ଜାମ୍ ଆସିଗଲା, ପ୍ରମୋସନ୍ ହାତରୁ ଗଲା, ଏକ୍ଜାମ୍ର ରେଜଲ୍ଟ ବି ବାହାରିଗଲା, ପରଫର୍ମାନ୍ସ ଆପଣଙ୍କ ହାତରେ ଥାଏ। ତ friends, now wake up yourself, ନିଜକୁ ଜାଗ୍ରତ କରନ୍ତୁ and focus and try to detect what is a problem for you and what is the opportunity for you, because opportunity will leads you to success and the problem will leads you to failure. So thank you, friends. ନିଶ୍ଚିତ ଭଲ ଲାଗିଥିବ ଆମର ଆଜିର stories and with the moral lesson. ନିଜେ ଶିଖନ୍ତୁନି, ଭାବନ୍ତୁ ନିଜ ଫ୍ରେଣ୍ଡ ସର୍କଲ୍, କିଛି ଯଦି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, let them listen it, because ଶୁଣିଲେ ହିଁ ସେମାନେ ଜାଣିପାରିବେ ଅପରଚ୍ୟୁନିଟି କ'ଣ ଆଉ ପ୍ରୋବ୍ଲେମ୍ କ'ଣ। So keep sharing this video, let others also know this. ହଁ, କମେଣ୍ଟ ନିଶ୍ଚିତ ଦେବେ କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ। ରହିଲି friends, bye bye. If you like the video, please subscribe our channel and don't forget to click the bell icon so that you'll get notification for the